ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏବଂ ଖାସ କରି ଯଦି ଆଜି ଦେଖିବା, ଆଜି ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ବାକି ଯଦି ପୁରା ଓଡ଼ିଶା ଦେଖିବା, ୟେଲୋ ଆଲର୍ଟ ଭିତରେ ରହୁଛି ଏବଂ ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 50ରୁ 60 କିଲୋମିଟର ରହିପାରେ। ତ ପୁରା ତଥ୍ୟ ପାଣିପାଗ ବିଭାଗର କ'ଣ, ତା ଉପରେ ଆସନ୍ତୁ ନଜର ପକାଇବା। ଖାସ କରି ଆଜି ପାଇଁ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ରହିଛି, ତ ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 7ଟି ଜିଲ୍ଲା କେଉଁ କେଉଁ ଜିଲ୍ଲା ନା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଇଏ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏ 7ଟି ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଇସୋଲେଟେଡ୍ ହେଭି ରେନଫଲ୍ ହେବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ଇଏ ପାଖାପାଖି 7ଟି ଜିଲ୍ଲା ଆପଣ ଦେଖୁଛନ୍ତି, ଯେଉଁଠି ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ତାପରେ ପୁରା ବାକି ଓଡ଼ିଶା ଆପଣ ଦେଖନ୍ତୁ, ୟେଲୋ ଆଲର୍ଟ ଭିତରେ ରହୁଛି, ଅର୍ଥାତ୍ ଯେଉଁ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ, ବାକି ଓଡ଼ିଶା କଥା ଯଦି ଦେଖିବା, ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଇଏ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଥିପାଇଁ ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦିଓ ପ୍ରବଳ ବର୍ଷା ପବନର ପୂର୍ବାନୁମାନ କରାଯାଉଛି, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି, ତା ଭିତରେ ବି ଗରମ ଗୁଳୁଗୁଳି ବି ରହିବ, ଇଏ ଆକଳନ କରାଯାଉଛି। କାରଣ ଆପଣ ଦେଖନ୍ତୁ, 19 ତାରିଖ ଅର୍ଥାତ୍ ଆସନ୍ତାକାଲି ପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ରହିବ ବୋଲି ମଧ୍ୟ ଆକଳନ କରାଯାଉଛି। ଯଦିଓ କିଛି ସମୟ ପାଇଁ ବର୍ଷା ହେବ, କିନ୍ତୁ ତା ଭିତରେ ଯଦି ଦିନର ତାପମାତ୍ରା ଦେଖିବେ, ଏହା ଅଧିକ ରହିବ, ଅର୍ଥାତ୍ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ। କେଉଁ କେଉଁ ଜିଲ୍ଲାକୁ ଏଥିପାଇଁ ଆଲର୍ଟ ଜାରି କରାଯାଉଛି? ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଇଏ ଆପଣ ଦେଖିପାରୁଛନ୍ତି, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ଉପକୂଳ ଓଡ଼ିଶା କଥା କୁହନ୍ତୁ, ଅନ୍ୟପଟେ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଗରମ ଗୁଳୁଗୁଳି ବି ରହିବ। ଯଦିଓ ବର୍ଷା ପବନର ଆଶଙ୍କା ରହୁଛି ବା ସମ୍ଭାବନା ରହୁଛି, ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ହେବ, ତା ଭିତରେ କିନ୍ତୁ ପ୍ରବଳ ଗରମ ଅନୁଭୂତ ହେବ। କିନ୍ତୁ ବାକି ଓଡ଼ିଶା ଆପଣ ଯଦି ଦେଖିବେ, 19 ତାରିଖରେ ପାଗ ପୁରା ନର୍ମାଲ ରହିବ, ଅର୍ଥାତ୍ ସ୍ୱାଭାବିକ ରହିବ। ଇଏ ଆଜି କଥା ଯଦି କହିବା, ଆଜିର ସ୍ଥିତି ଯଦି କହିବା, ଯାହା ଆକଳନ କରାଯାଉଛି, ଯଦି ଆପଣ ଦେଖିବେ ତାହେଲେ ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାକୁ ହଟ୍ ଆଣ୍ଡ ହ୍ୟୁମିଡ୍ ପାଇଁ କିଭଳି ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ବଲାଙ୍ଗୀରରେ ଆଜି ସବୁଠୁ ଅଧିକ ଗରମ ଗୁଳୁଗୁଳି ରହିବ, ହିଟ୍ ୱେଭ୍ ନେଇକି ୱାର୍ଣ୍ଣିଂ ଜାରି କରାଯାଉଛି। ସେଇଭଳି ପଶ୍ଚିମ ଓଡ଼ିଶାର ଆପଣ ଝାରସୁଗୁଡ଼ା କଥା କୁହନ୍ତୁ ବା ସମ୍ବଲପୁର କଥା କୁହନ୍ତୁ, ହଟ୍ ଏବଂ ହ୍ୟୁମିଡ୍ ରହିବ, ହିଟ୍ ୱେଭ୍ ରହିବ, ଯେଉଁଥିପାଇଁ ଆଲର୍ଟ ଜାରି କରାଯାଉଛି। ଏବଂ ବାକି ଯଦି ଆପଣ ଦେଖିବେ, ମାଲକାନଗିରି କୁହନ୍ତୁ, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏସବୁ ଜିଲ୍ଲାରେ ମଧ୍ୟ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ପାଇଁ ସତର୍କତା ଜାରି କରାଯାଉଛି ଆଜି ପାଇଁ। ଆଜି ଏବଂ ଆସନ୍ତାକାଲି କଥା ଯଦି ଦେଖିବା, ଗରମ ଗୁଳୁଗୁଳି ଅନୁଭୂତ ହେବ। ତା ଭିତରେ ଯଦିଓ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ସେଇଭଳି 19 ତାରିଖରୁ ନେଇକି 20 ତାରିଖ ଯଦି ଆମେ ସକାଳ ପର୍ଯ୍ୟନ୍ତ ଦେଖିବା, ସ୍ଥିତି କ'ଣ ରହିବ ବା ଏଠି ବର୍ଷାକୁ ନେଇକି ମଧ୍ୟ ପୁଣି ଆଲର୍ଟ କରାଯାଉଛି, ଯାହା ଭିତରେ ଆପଣ ଦେଖିପାରୁଥିବେ ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଉଛି, ବର୍ଷା ସମ୍ଭାବନା ରହୁଛି, ଯେଉଁଠି ପବନର ବେଗ ଆପଣ ଏଠି ଦେଖିପାରୁଥିବେ, ଯେଉଁଠି ରେଡ୍ର ୱିଣ୍ଡ ମାର୍କ ଆପଣ ଦେଖିପାରୁଛନ୍ତି, ଏଠି ଏସବୁ ଜିଲ୍ଲାରେ ପବନର ବେଗ 40ରୁ 50 କିଲୋମିଟର ରହିବ ଏବଂ ଯେଉଁଠି ଆପଣ ଗ୍ରୀନ୍ ଦେଖୁଛନ୍ତି, ସେଠି ପବନର ବେଗ ଯାହା କୁହାଯାଉଛି 30ରୁ 40 କିଲୋମିଟର ରହିପାରେ ଘଣ୍ଟା ପ୍ରତି। କିନ୍ତୁ ପୁରା ଓଡ଼ିଶା ଆପଣ ଦେଖିପାରୁଥିବେ, ପୁରା ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଯାହା କୁହାଯାଉଛି। 22 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। କେବଳ ଆଜି ବା ଆସନ୍ତାକାଲି କଥା ନୁହେଁ, 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ହେବ, କିନ୍ତୁ ତା ଭିତରେ ବି ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ନାହିଁ। ଆଉ ଏବେ ତ ପୁଣି ଏ ସୂଚନା ଆସି ପହଞ୍ଚୁଛି ଯେ ଆଗାମୀ 24-25 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। ଲଘୁଚାପର ପ୍ରଭାବ କିଭଳି ରହିବ, ଯଦିଓ ତାହା ସମ୍ପୂର୍ଣ୍ଣ ଭାବେ ଆକଳନ କରାଯାଇ ନାହିଁ, କିନ୍ତୁ ଲଘୁଚାପ ଆସିବାର ସମ୍ଭାବନା ରହିଛି ଏବଂ ଇଏ ଲଘୁଚାପ କେତେ ପରିମାଣର ବର୍ଷା ଆଣିବ ଏବଂ କେତେ ଦିନ ଧରି ବର୍ଷା ହେବ, ପୁରା ପ୍ରଭାବ ରାଜ୍ୟ ଉପରେ କେମିତି ରହିବ, ସେ ନେଇ ଯଦିଓ ବିସ୍ତୃତ ଭାବେ ଆକଳନ ହୋଇନାହିଁ, କିନ୍ତୁ ଲଘୁଚାପ ବର୍ଷା ଆଗକୁ ବି ରହିଛି।